ପିୟୁସିସି ରୁ ଚାଲାଣକୁ ଅଲଗା କରାଯାଉ ବୋଲି ଯୁବ ବିଜେଡି ପୁଣି ଦାବି କରିଛି। ସରକାର ତାରିଖ ପେ ତାରିଖ ନୀତି ଚଳାଇଛନ୍ତି, ଏଥିରୁ ଫାଇଦା ମିଳିବନି। ହାଇକୋର୍ଟଙ୍କ ଛାଟ ପାଇଁ ସରକାର ସମୟସୀମା ବଢ଼ାଇ ଚାଲିଛନ୍ତି। ପୂର୍ବରୁ କେବେ ପିୟୁସିସିଙ୍କ ସହ ଚାଲାଣ ଲିଙ୍କ ନଥିଲା। ବିଧାନସଭା ସମୟରେ ବିରୋଧ ଭୟରେ ଏହାକୁ କଲେନି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଯୁବ ବିଜେଡି ଦାବି କରିଛି। ପରିବହନ ଅଧିକାରୀଙ୍କୁ ଡାକି ଏହାକୁ ପ୍ରତ୍ୟାହାର କରନ୍ତୁ। ପୋଲିସକୁ ଟାର୍ଗେଟ ଦିଆଯାଇଛି, ନମ୍ବର ପ୍ଲେଟ୍ ଫଟୋ ଉଠାଉଛନ୍ତି, ପରିବହନ ବିଭାଗ ଫାଇନ୍ କରୁଛି। ଲୋକ କ'ଣ ଲୋନ୍ କରି ଫାଇନ୍ ଦେବେ ବୋଲି ଦଳ ପ୍ରଶ୍ନ କରିଛି। ଏହା ବିରୋଧରେ ଜନ ଆନ୍ଦୋଳନ ହେଲାଣି। ଗତକାଲି ଆନ୍ଦୋଳନକୁ ବହୁ ସମର୍ଥନ ମିଳିଲାଣି। ମିଛ ଫାଇନ୍ ବିରୋଧରେ ଟ୍ରାଫିକ୍ ପୋଷ୍ଟ ଆଗରେ ଜନସଚେତନତା କରାଯିବ। ଲଘୁ ଖଣିଜରୁ ଟଙ୍କା ଆସୁନି ବୋଲି ଲୋକଙ୍କୁ ଭରଣା କରି ଲୁଟ୍ କରିବାକୁ ସରକାର ବେଡ଼ି ଉପରେ କୋରଡ଼ା ମାଡ଼ କରୁଛନ୍ତି। ପିୟୁସି ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସହ ଅଛନ୍ତି। ଲୋକେ ହଇରାଣ ହେଉଥିବାରୁ ନବୀନ ପଟ୍ଟନାୟକ ଚୁପ୍ ବସିଲେନି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଇଛି ବିଜୁ ଯୁବ ଜନତା ଦଳ।
ପରିବହନ ବିଭାଗ, ବିଶେଷ କରିକି ପରିବହନ ମନ୍ତ୍ରୀ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଇକି ଗତି କରୁଛନ୍ତି, ପୁରା କମ୍ପ୍ଲିଟ୍ କନଫ୍ୟୁଜନ୍ ଭିତରେ ଦେଇ ଗତି କରୁଛନ୍ତି। ସରକାର ଇଏ ସମୟସୀମା ବଢ଼ାଇବାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହାଇକୋର୍ଟର ଛାଟ ମଧ୍ୟ ବାଜି ସାରିଲାଣି। କେଉଁ ଅତୀତରେ ନିୟମରେ ଚାଲାଣ ସାଙ୍ଗରେ ପଲ୍ୟୁସନ୍ ସାର୍ଟିଫିକେଟ୍ର ଲିଙ୍କ ନଥିଲା। ବିଧାନସଭାରେ ଏ ବିଷୟ ଆଲୋଚନା ହେଇପାରିଥାନ୍ତା, ବିଧାନସଭାରେ ସବୁ ବିଧାୟକକୁ ବିରୋଧ କରିଥାନ୍ତେ, ସେ କଥା ମଧ୍ୟ କରାଗଲା ନାହିଁ। ଆକୁ ଲୋକ ଗ୍ରହଣ କରିବେ ନାହିଁ। ବର୍ତ୍ତମାନ ତୁରନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ। ମୁଖ୍ୟମନ୍ତ୍ରୀ ପରିବହନ ସଚିବକୁ ଡାକିକିନା ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁକି ନିଷ୍ପତ୍ତି ନିଅନ୍ତୁ। କେବଳ ପୋଲିସର ପ୍ରତ୍ୟେକ ଦିନ ଟାର୍ଗେଟ ଦିଆଯାଇଛି, ସାଧାରଣ ଲୋକ ରାସ୍ତାରେ ଯାତାୟାତ କଲାବେଳେ ତାଙ୍କର ନମ୍ବର ପ୍ଲେଟ୍ଟାକୁ ଉଠେଇକିନା ସେ ପରିବହନ ବିଭାଗ ପଠାଇ ଦେଉଛନ୍ତି ଏବଂ ପରିବହନ ବିଭାଗ ମନ ଇଚ୍ଛା ଫାଇନ୍ ଲଗାଉଛନ୍ତି। ଲୋକ କ'ଣ ଲୋନ୍ କରିକି ଆପଣଙ୍କୁ ଆଣିକି ଫାଇନ୍ ଦେବେ?